ଓଡ଼ିଆଙ୍କ ପାଇଁ ଓଡ଼ିଶା, ଏଇ ନାରା ଦେଇ ଆଜି ରାଜ୍ୟ ରାଜନୀତିରେ ଉଭା ହେଉଛି ଓଡ଼ିଶା ଜନତା କଂଗ୍ରେସ ପାର୍ଟି। ଇଞ୍ଜିନିୟର ମହମ୍ମଦ ମୋକିମଙ୍କର ନେତୃତ୍ୱରେ, ସଭାପତିତ୍ୱରେ ଆଜି ଇଏ ଦଳ ଓଡ଼ିଶାରେ ତାର ପ୍ରଥମ ମୂଳଦୁଆ ପକାଇବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଇଏ ମଞ୍ଚ ଅପେକ୍ଷା କରିଛି ଏବଂ ଏହା ସହିତ ଯେଉଁ କର୍ମୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଯୁବଶକ୍ତି ନେତୃତ୍ୱରେ କ୍ରାନ୍ତି, ନାରୀ ଶକ୍ତିର ପ୍ରଗତି, କୃଷକଙ୍କର ଉନ୍ନତି, ନିଷ୍ପେଷିତଙ୍କ ସମୃଦ୍ଧି, ଉତ୍ତମ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ପ୍ରତିଶ୍ରୁତି ଦେଇ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ଆଜି ସିଧାସଳଖ ଭାବରେ ରାଜ୍ୟ ରାଜନୀତିରେ ଉଭା ହେଉଛି ଏବଂ ରାଜ୍ୟ ରାଜନୀତିରେ ଆଜି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ଯୋଉଠି ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଯେଉଁ ପ୍ରିପାରେସନ ରହିଛି ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହାରି ସହିତ ଯଦି ଆମେ କହିପାରିବା ତେବେ ଧୀରେ ଧୀରେ କର୍ମୀମାନେ ଯୋଡି ହେଉଛନ୍ତି, ଧୀରେ ଧୀରେ ଯେଉଁ କର୍ମକର୍ତ୍ତା ମାନେ ସେମାନେ ଯୋଡି ହେଉଛନ୍ତି। ଇଏ ଯେଉଁ ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ଆୟୋଜିତ ଇଏ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ, 25ରୁ 30 ହଜାର କର୍ମୀଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି, ଯୋଉଠି ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ସଭାପତି ଅଥବା ପ୍ରତିଷ୍ଠାତା ସଭାପତି ଆମେ କହିପାରିବା ମହମ୍ମଦ ମୋକିମ୍ ଆଜି ଏଠି ବିଧିବଦ୍ଧ ଭାବେ ପାର୍ଟିର ଯୋଉ ରହିଛି ଘୋଷଣା କରିବେ, ପାର୍ଟିର ମୂଳଦୁଆ ପକେଇବେ। ଏବଂ ତା ସହିତ ଯଦି ଆମେ କହିବା ତେବେ ମୁଖ୍ୟ କଥା ସେମାନଙ୍କର ରହିଛି, ଆପଣମାନେ ଦେଖିପାରୁଥିବେ କି ଯେଉଁ ଯୁବ ଶକ୍ତି ମାନଙ୍କୁ ଏକାଠି କରିବା, ଯୁବକ ମାନଙ୍କୁ ଏକାଠି କରିବା ଏବଂ ତା ସହିତ ଯଦି ଆମେ କହିବା ତେବେ କେଉଁଭଳି ଭାବେ ଲୋକମାନଙ୍କର ସହିତ ଇଏ ଯୋଡି ହେଇପାରିବ, ତୃଣମୂଳ ସ୍ତରରେ ଯୋଡି ହେଇପାରିବ ଏବଂ ତା ସହିତ ନୂଆ ନୂଆ ଯେଉଁ ଜ୍ଞାନ କୌଶଳ ଅଥବା ନୂଆ ନୂଆ ଆଇଡିଆସ ଅଥବା ଜେନଜି ମାନଙ୍କୁ ସାମ୍ନାକୁ କିଭଳି ଭାବେ ଆଣିହବ, ତାକୁ ନେଇ ଏ ପ୍ରଚେଷ୍ଟା ରହିଛି। ଆପଣ ଦେଖିପାରୁଥିବେ, ଆଜି ଭବ୍ୟ ସଭାର ଆୟୋଜନ କରାଯାଇଛି ଏବଂ ଏହି ସଭାରେ ଅନେକ ନେତାମାନେ ମଧ୍ୟ ଯୋଡି ହେବେ, ଅନେକ କର୍ମୀମାନେ ମଧ୍ୟ ଯୋଡି ହେବେ, ଅନେକ ଫ୍ରଣ୍ଟଲାଇନ ୱାର୍କର ମାନେ ମଧ୍ୟ ଯୋଡି ହେବେ, ଯୋଉମାନେ ରାଜ୍ୟ ରାଜନୀତିରେ ଆଜି ଗୋଟେ ନୂଆ ପରିଚୟ ଆରମ୍ଭ କରିବେ ଏବଂ ଓଡ଼ିଶା ଜନତା ପାର୍ଟିର ଆରମ୍ଭ ଆଜିଠାରୁ, ଏଇଠାରୁ, ଏ ପ୍ରଦର୍ଶନୀ ପଡିଆରୁ ଆରମ୍ଭ ହେବ। ରାକେଶ ସହିତ ବିଶ୍ୱ।